Hello student, welcome to LS Education. ଆଜି ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶର ପ୍ରଥମ ପାଠ ପଢ଼ା ସରିଯାଇଛି। ଆଜି ତା'ର ପ୍ରଶ୍ନ ଉତ୍ତର ଆଲୋଚନା ହେବ। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପରିସଂସ୍ଥା କ'ଣ? ଉତ୍ତର ହେଉଛି ବିଟ୍ 1, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ବିଟ୍ 2, ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ବିଟ୍ 3, ଏହି ପରିସଂସ୍ଥା ଅରଣ୍ୟ, ଚରଣଭୂମି, ଛୋଟ ପୋଖରୀ ମଧ୍ୟରେ ଗଢ଼ି ଉଠିଥାଏ। ଖ ନମ୍ବର ପ୍ରଶ୍ନ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ଉତ୍ତର ବିଟ୍ 1, ଆମ ପରିବେଶର କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ବିଟ୍ 2, ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପଦାର୍ଥ ଗୁଡ଼ିକ ହେଲା ପାହାଡ଼, ପର୍ବତ, ନଦୀ, ଝରଣା ଇତ୍ୟାଦି। ଗ ନମ୍ବର ପ୍ରଶ୍ନ, ପରିବେଶର ମୁଖ୍ୟ ଅଂଶଗୁଡ଼ିକ କ'ଣ? ଉତ୍ତର ବିଟ୍ 1, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବନ୍ତ ଓ ନିର୍ଜୀବ ବସ୍ତୁକୁ ନେଇ ପରିବେଶ ଗଠିତ। ଘର, ବିଦ୍ୟାଳୟ, ରାସ୍ତା, ପାହାଡ଼, ପଡ଼ିଆ ଇତ୍ୟାଦି ପରିବେଶର ମୁଖ୍ୟ ଅଂଶ। ଘ ନମ୍ବର, ଅଶ୍ମମଣ୍ଡଳ କ'ଣ? ଉତ୍ତର ବିଟ୍ 1, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ବିଟ୍ 2, ଏହା ବିଭିନ୍ନ ଖଣିଜ ପଦାର୍ଥ ଶିଳାରେ ଗଠିତ। ପୃଥିବୀର ଉପରିଭାଗ ଅସମାନ, କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ବିଟ୍ 3, ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ଇତ୍ୟାଦି ପାଇଥାଉ। 1 ନମ୍ବର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର ହେଉଛି ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଓ ଉଦ୍ଭିଦ। 6 ନମ୍ବର, ଜୈବମଣ୍ଡଳ କାହାକୁ କୁହାଯାଏ? ଉତ୍ତର ହେଉଛି ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ବିଟ୍ 1, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କ ମରୁଭୂମି, ଖ ଆକ୍ୱାରିୟମ, ଗ ଜଙ୍ଗଲ। ଏହାର ଉତ୍ତର ହେବ ଖ ଆକ୍ୱାରିୟମ। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କ ଭୂମି, ଖ ଧର୍ମ, ଗ ସମ୍ପ୍ରଦାୟ। ଏଠାରେ ଉତ୍ତର ହେବ କ ଭୂମି। କେଉଁଟି ଏକ ମାନବକୃତ ପରିବେଶ? କ ପର୍ବତ, ଖ ସମୁଦ୍ର, ଗ ରାସ୍ତା। ଏଠାରେ ଉତ୍ତର ହେବ ରାସ୍ତା। କେଉଁଟି ପରିବେଶ ନିମନ୍ତେ ବିପଦ? କ ବଢ଼ୁଥିବା ଉଦ୍ଭିଦ, ଖ ବଢ଼ୁଥିବା ଜନସଂଖ୍ୟା, ଗ ବଢ଼ୁଥିବା ଶସ୍ୟ। ଏଠାରେ ଉତ୍ତର ହେବ ବଢ଼ୁଥିବା ଜନସଂଖ୍ୟା। 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ଜୈବମଣ୍ଡଳ। ଜୈବମଣ୍ଡଳ ସହିତ ଖ ସ୍ତମ୍ଭର କାହାର ସମ୍ପର୍କ ରହିଛି? ଉତ୍ତର ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ। ବିଟ୍ 2, ବାୟୁମଣ୍ଡଳ। ବାୟୁମଣ୍ଡଳ ସହିତ ସମ୍ପର୍କ ହେଉଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, କର ସମ୍ପର୍କ ରହିଛି। ବିଟ୍ 3, ବାରିମଣ୍ଡଳ। ବାରିମଣ୍ଡଳ ସହ ସମ୍ପର୍କ ରହିଛି ଜଳରାଶି, ଖ ନମ୍ବର ଜଳରାଶି। ଗ ନମ୍ବର, ସରି, IV point.
ପରିବେଶ। ପରିବେଶର ସମ୍ପର୍କ ରହିଛି ଆମର ପରିବେଷ୍ଟନୀ ଗ ନମ୍ବର ସହିତ ସମ୍ପର୍କ ରହିଛି। 4 ନମ୍ବର, କାରଣ ଦର୍ଶାଅ, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଉତ୍ତର ହେଉଛି ବିଟ୍ 1, ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତା'ର ପରିବେଶରୁ ପାଇଥାଏ। ବିଟ୍ 2, ସମୟାନୁକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ରାସାୟନିକ ସାର ପ୍ରୟୋଗ କଲା। ଫଳରେ ଭୂମି ଜଳ ଦୂଷିତ ହେଲା। ବିଟ୍ 3, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲକୁ କାଟି ବାସଗୃହ, ଦୋକାନ ବଜାର, ଶିଳ୍ପ ନିର୍ମାଣ କଲା। ବିଟ୍ 4, ପରିବହନର ସୁବିଧା ପାଇଁ ଯାନବାହନ ତିଆରି କଲା। ଫଳରେ ବାୟୁ ପ୍ରଦୂଷଣ ହେଲା। ବିଟ୍ 5, ଯାହା ଫଳରେ ଏହିପରି ଭାବରେ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ଖ ନମ୍ବର, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଉତ୍ତର ହେଉଛି ବିଟ୍ 1, ମନୁଷ୍ୟ ଖାଦ୍ୟ ଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଓ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ଓ ସନ୍ତୁଳନ ରଖିବା ପାଇଁ ମନୁଷ୍ୟ ଓ ପ୍ରାଣୀର ଆବଶ୍ୟକତା ରହିଛି। ବିଟ୍ 2, ପରିବେଶରେ ରହିଥିବା ଏହି ଜିନିଷମାନ ପରସ୍ପର ଉପରେ ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ଗଢ଼ି ଉଠିଥାଏ। ଗ ନମ୍ବର ପ୍ରଶ୍ନ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଉତ୍ତର ହେଉଛି ମନୁଷ୍ୟ, ବିଟ୍ 1, ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ବିଟ୍ 2, ପ୍ରକୃତି ଓ ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇ ଦେଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଏବଂ ପିନ୍ଧିବା ପାଇଁ ପୋଷାକ ମନୁଷ୍ୟ ପ୍ରକୃତିର ଜିନିଷରୁ ହିଁ ପାଇଥାଏ ଏବଂ ସୃଷ୍ଟି କରିଥାଏ। ବିଟ୍ 3, ମନୁଷ୍ୟ ପ୍ରକୃତିର ଜିନିଷରୁ ହିଁ ଏହିସବୁ ଜିନିଷ ପାଇଥାଏ ଓ ସୃଷ୍ଟି କରିଥାଏ। ଫଳରେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଏହା ଥିଲା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା।